ଜୟ ଜଗନ୍ନାଥ ସାଙ୍ଗମାନେ। ଯଦି ଆପଣ ଗାଡ଼ିରେ E20 ପେଟ୍ରୋଲ ପକାଉଛନ୍ତି, ତାହେଲେ ଗାଡ଼ିର କଣ୍ଡିସନ ଦେଖ। ଗାଡ଼ିର କଣ୍ଡିସନ ଏମିତି କିଛି ହବ। ଆଉ ଗାଡ଼ିରୁ ପେଟ୍ରୋଲ ବାହାରିଛି ଭାଇ, ଦେଖ। ଇଏ କଣ ପେଟ୍ରୋଲ? ପେଟ୍ରୋଲ ନା ଆଖୁ ରସ ପାଣି? ଇଏ ସବୁ ଜୁସ୍ କରିକି ପିଆଯିବ। ଉପରେ ଦେଖ, ଜେଲି ଟାଇପର କେମିତି ବସିଛି ମଝିରେ, ତଳେ ପାଣି, ଉପରେ ପେଟ୍ରୋଲ। ଭାଇ, ଇଏ ହଉଛି ପେଟ୍ରୋଲ। କଣ କହିବ, ଏମିତି ହେଇଛି ଯେ କଣ କହିବ? ତମ ଗାଡି ଯୋଉ ଏମିତି ହେଇଛି, କଣ କହିବ କୁହ?
କଣ କହିବା ଆଉ, ସରକାରକୁ ଦେଇଛେ ଆମେ ଯେତେବେଳେ, ଆଉ ସରକାର ତ ମିଶେଇକି ତାର ଦଉଛୁ, ଆମେ ଆଉ କଣ କରିବା? ଆଉ ଆମେ ପଇସା, ଅରିଜିନାଲ ପଇସା ଆମେ ଦଉଛେ, କିନ୍ତୁ ସରକାର ଦେଖିଲା ପେଟ୍ରୋଲ ବଦଳର ଆଖୁ ରସ ମିଶେଇକି ପାଣି ଦଉଛି। କଣ କରିବ? ଏଇ ହେଲା ସରକାର, ଆଉ କିଛି କରିବ?
ଏବେ ଭାଇଙ୍କ ଗାଡି ଦେଖ। ଗାଡି କିସ ହେଇଛି? ପେଟ୍ରୋଲ। ପେଟ୍ରୋଲ ପାଇଁ କଣ କଣ ଯାଇଛି ଆର?
ତେଲ ଆସୁନାହିଁ ଆହୁରି।
ଇଏ ମାନେ ଫ୍ୟୁଲ ପମ୍ପ ପୁରା ଜାମ୍, ଫ୍ୟୁଲ ପମ୍ପ ପୁରା ଜାମ୍ ହେଇଯାଇଛି ଭାଇ, ଫ୍ୟୁଲ ପମ୍ପ ପୁରା ଜାମ୍। ଇଏ ଯୋଉ ଏଭଳିଆ ପେଟ୍ରୋଲ ଯଦି ଗାଡିରେ ପଡିବ, ଆଉ ଗାଡିର କଣ୍ଡିସନ କଣ ହବ? ରହିଲେ, ଜୟ ଜଗନ୍ନାଥ।